ମାଫିଆଙ୍କ ନୂଆ ଫର୍ମୁଲା। କେଉଁଠି ଆମ୍ବୁଲାନ୍ସ ତ କେଉଁଠି ଦାମୀ ଥାର୍। ରାଜଧାନୀରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ଫିଲ୍ମ ଷ୍ଟାଇଲରେ କରୁଥିଲେ ଗଞ୍ଜେଇ ଚାଲାଣ।
ଆମ୍ବୁଲାନ୍ସ ଭିତରେ ରୋଗୀ ନଥିଲେ, ରୋଗୀ ବେଶରେ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେଉଁ ଗଞ୍ଜେଇ ଗୁଡ଼ିକୁ ଥୁଆ ଯାଇଥିଲା, ତା ଉପରେ ଧଳା କପଡ଼ା ଘୋଡ଼ା ଯାଇଥିଲା। ଯଦି ପୋଲିସ ଦେଖେ କିମ୍ବା କୌଣସି ଲୋକ ଦେଖନ୍ତି, ତେବେ ଏଇ ଆମ୍ବୁଲାନ୍ସରେ ରୋଗୀ ଯାଉଥିବା କହିକି ରାସ୍ତା ଛାଡ଼ି ଦେଉଥିଲେ। ତେବେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ଏଇ ଆମ୍ବୁଲାନ୍ସକୁ ଧରିଥିଲା, ଆପଣ ଦେଖିପାରୁଥିବେ ଯେଉଁ ରୋଗୀ ଯେଉଁ ବା ଯେଉଁ ସିଟ୍ରେ ଶୁଅନ୍ତି, ସେଇ ସିଟ୍ରେ କେଉଁଭଳି ଭାବରେ ଏଇ ଜାଗାରେ ପୁରା ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଧଳା ରଙ୍ଗର କପଡ଼ା ମଧ୍ୟ ତା ଉପରେ ରଖାଯାଇଥିଲା।
ବାଜୁଥିଲା ସାଇରନ୍, ଦ୍ରୁତଗତିରେ ଯାଉଥିଲା ଆମ୍ବୁଲାନ୍ସ। ଭିତରେ ଶୋଇଥିଲା ରୋଗୀ, ବସିଥିଲେ ସମ୍ପର୍କୀୟ। କିନ୍ତୁ ହଠାତ୍ ଆମ୍ବୁଲାନ୍ସକୁ ଅଟକାଇଥିଲା ନୟାପଲ୍ଲୀ ଥାନା ପୋଲିସ। ଆଉ ଯାଞ୍ଚ ସମୟରେ ପୋଲିସ ଯାହା ଦେଖିଥିଲା, ଆଖି ତରାସିଗଲା। ଏହା କୌଣସି ଫିଲ୍ମର ସିନ୍ ନୁହେଁ। ଆଜି ସକାଳ ସମୟରେ କଳିଙ୍ଗ ଷ୍ଟାଡିୟମ ଛକରେ ଘଟିଥିଲା ଏଇଭଳି ଘଟଣା, ଯାହା ଜଣାପଡ଼ିବା ପରେ ରାଜଧାନୀରେ ଖେଳିଗଲା ଚାଞ୍ଚଲ୍ୟ। ଫିଲ୍ମ ଷ୍ଟାଇଲରେ ଆମ୍ବୁଲାନ୍ସରେ ସିକ୍ରେଟ ଚାମ୍ବର କରି ହେଉଥିଲା ଗଞ୍ଜେଇ ଚାଲାଣ। ଗାଡ଼ିରୁ 25 କେଜି ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରାଯାଇଛି। କଟକରୁ ନୟାପଲ୍ଲୀ ରେଣ୍ଟାଲ କଲୋନୀକୁ ଏହି ନିଶାଦ୍ରବ୍ୟ ଚୋରା ଚାଲାଣ ହେଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେବେଠାରୁ ଚାଲିଥିଲା ଏହି ରାକେଟ? ଏହି କାରବାରର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ?
जो एक्यूज ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ଟୋଟାଲ 25 କେଜି ଗାଞ୍ଜା ସିଜ୍ ହେଇଛି ଏ କେସ୍ରେ, ଗୋଟେ ଆମ୍ବୁଲାନ୍ସ ସିଜ୍ ହେଇଛି और ଏମାନରେ 5ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଗୋଟେ NDPS case detect ହେଇଛି ଖଣ୍ଡଗିରି ଥାନା ଏରିଆରେ। ସେଥିରେ ମଧ୍ୟ 22 କେଜି ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି।
ସେପଟେ ରଘୁନାଥନଗର ଅଟୋ ଷ୍ଟାଣ୍ଡ ନିକଟରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ଏକ କଳା ରଙ୍ଗର ଥାର୍ ଗାଡ଼ିରେ ଗଞ୍ଜେଇ ବିକ୍ରି କରୁଥିଲା ଅଭିଯୁକ୍ତ। ଖବର ପାଇ ପୋଲିସ ଚଢ଼ଉ କରିବା ସହ ଗାଡ଼ିରୁ ଗଞ୍ଜେଇ ଭର୍ତ୍ତି ଜରି ବ୍ୟାଗ୍ ଜବତ କରିଛି। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲା ଅଭିଯୁକ୍ତ ଏସ୍କେ ଜାହିର। ତାର ମୁଖ୍ୟ ଟାର୍ଗେଟରେ ଥିଲେ କଲେଜ ପଢୁଆ ଯୁବକ। ଜାହିର ନାମରେ ପୂର୍ବରୁ ଖଣ୍ଡଗିରି, ଲକ୍ଷ୍ମୀସାଗର ଏବଂ ଭରତପୁର ଥାନାରେ ମୋଟ 6ଟି ଅପରାଧିକ ମାମଲା ରହିଛି।
ଯେତେବେଳେ ପୋଲିସ ବା ଏକ୍ସାଇଜ ଡିପାର୍ଟମେଣ୍ଟର କର୍ମଚାରୀମାନେ ୟାକୁ ସିଜର କରୁଛନ୍ତି, କିଛି ମାତ୍ରାରେ କେତେବେଳେ କେମିତି ସିଜର ହେଉଛି, ତ ତାକୁ ଏଡ଼େଇବା ପାଇଁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଚୋରା ଚାଲାଣକାରୀମାନେ ଆମ୍ବୁଲାନ୍ସ, ଥର୍ ଭଳିଆ ଦାମୀ ଗାଡ଼ି ଏଇସବୁ ବ୍ୟବହାର କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ଆମ୍ବୁଲାନ୍ସକୁ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଏ, ତାକୁ ଆମ ରାଜ୍ୟରେ ଗଞ୍ଜେଇ ଚାଲାଣ କରିବା ପାଇଁ ବ୍ୟବହାର କରାହେଉଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ।
ପୋଲିସ ଡାଳେ ଡାଳେ ଗଲେ ନିଶା ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ। କମିଶନରେଟ୍ ପୋଲିସ ରାଜଧାନୀକୁ ନିଶାମୁକ୍ତ କରିବାକୁ ଶୂନ୍ୟ ସହନଶୀଳତା ନୀତି ଆପଣେଇଥିଲେ ମଧ୍ୟ ଏହି କାରବାରରେ ବ୍ରେକ୍ ଲାଗିପାରୁନି। ଏବେ ନିଶା ମାଫିଆଙ୍କ ବିରୋଧରେ ଆଇନ ଆହୁରି କଠୋର କରିବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।